ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆଜି ଆମେ ଜାଣିବା 2022 ମସିହା ଜୁନ୍ ମାସର କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମାସିକ ରାଶିଫଳ ବିଷୟରେ। ଏହି ମାସିକ ରାଶିଫଳ ଗ୍ରହଙ୍କ ସ୍ଥିତି ଏବଂ ଚଳନକୁ ନେଇ ଆଧାରିତ। ଗ୍ରହମାନଙ୍କ ସ୍ଥିତି ଏବଂ ଚଳନ ଆମ ଜୀବନରେ ବହୁତ ପ୍ରକାରର ପ୍ରଭାବ ପକାଇଥାଏ, ଯାହାଫଳରେ ଆମ ଜୀବନରେ କେବେ ସୁଖ ଆସିଥାଏ ତ କେବେ ଦୁଃଖ ମଧ୍ୟ ମାଡ଼ି ଆସିଥାଏ। ସେଥିପାଇଁ ଫ୍ରେଣ୍ଡସ୍, ଗ୍ରହଙ୍କ ସ୍ଥିତି ଆଉ ଚଳନକୁ ନେଇ ଆଜି ଆମେ ଜାଣିବା 2022 ମସିହା ଜୁନ୍ ମାସର କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମାସିକ ରାଶିଫଳ କିପରି ଫଳ ପ୍ରଦାନ କରିବ ଏବଂ କ'ଣ କରିବେ ଅଶୁଭ ଗ୍ରହମାନଙ୍କର ଅଶୁଭ ଫଳକୁ ଖଣ୍ଡନ କରିବା ପାଇଁ ପ୍ରତିକାରକ। ତେବେ ଫ୍ରେଣ୍ଡସ୍, ଏହି ଭିଡ଼ିଓ ମାଧ୍ୟମରେ ନିଶ୍ଚିତ ଭାବରେ ଜାଣିବା। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଯଦି ଭିଡ଼ିଓ ପସନ୍ଦ ଆସେ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ। ଆଉ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଆମର ଅପଲୋଡ଼ ହେଉଥିବା ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ରାଶିଫଳ ବିଷୟରେ ଜାଣିନେବା। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଏ କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କର ବ୍ୟକ୍ତିତ୍ୱ ବିଷୟରେ ଜାଣିନେବା। ଏମାନଙ୍କର ସ୍ୱଭାବ କିପରି ହୋଇଥାଏ? କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କର ରାଶି ଅଧିପତି ଗ୍ରହ ହେଉଛନ୍ତି ବୁଧ। ରାଶି ଅଧିପତି ବୁଧ ହୋଇଥିବାରୁ ଆପଣଙ୍କ ପାଇଁ ମିତ୍ର ଗ୍ରହ ହେଉଛନ୍ତି ନିଜେ ବୁଧ। କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କର କନଫିଡେନ୍ସ ଟିକେ କମ୍ ଥାଏ। ଆତ୍ମବିଶ୍ୱାସ ହିଁ ସଫଳତାର ଶୀର୍ଷବିନ୍ଦୁ ହୋଇଥାଏ। ଇଏ ହେଉଛି ଏକ ଦାମ୍ଭିକ ରାଶି। ଦାମ୍ଭିକ ରାଶି ହୋଇଥିବାରୁ ମନ ଭିତରେ ଅନେକ ସମୟରେ ଦ୍ୱନ୍ଦ୍ୱ ସ୍ୱାଭାବିକ ହୋଇଥାନ୍ତି। ମଣିଷ ସେତେବେଳେ କନଫିଡେନ୍ସ ଲସ୍ କରେ, ଯେତେବେଳେ ତାର ଦ୍ୱନ୍ଦ୍ୱମାନ ରହିଥାଏ। କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କର ନର୍ମାଲି ପରୋପକାରୀ, ବାଣିଜ୍ୟ ପ୍ରିୟ। ଅର୍ଥ କିପରି ଆସିବ, ଅର୍ଥ ଦିଗରେ କିପରି ଉନ୍ନତି କରିବେ, ଚାକିରି ଯଦି କରୁଛନ୍ତି କିପରି ପଦୋନ୍ନତି କରିବେ, ପ୍ରମୋସନ୍ କିପରି ହେବ, ସେଥିପ୍ରତି ସବୁବେଳେ ଚିନ୍ତିତ ରହିଥାନ୍ତି। ପରିବାର ପ୍ରିୟ ମଧ୍ୟ ହୋଇଥାନ୍ତି। ପରିବାରର ଲୋକଙ୍କୁ ସାଙ୍ଗରେ ନେଇ ନିଜର ହୋଇ ଚାଲନ୍ତି। ସରଳ ମନା, ପରୋପକାରୀ ମଧ୍ୟ ହୋଇଥାନ୍ତି। ମାତ୍ର ଧୈର୍ଯ୍ୟ ଶକ୍ତି ଟିକେ କମ୍ ବା କନଫିଡେନ୍ସ କମ୍ ହୋଇଥିବାରୁ ସେଥିପାଇଁ ବେଳେବେଳେ ଅସୁବିଧାରେ ଆପଣ ପଡ଼ିଥାନ୍ତି। ତେବେ କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଶାଗୁଆ ବା ଶୁଆ ରଙ୍ଗର ଅଟେ। ଯଦି ଏହି ରଙ୍ଗର କୌଣସି ବସ୍ତୁକୁ ବିଶେଷ ଭାବରେ ପ୍ରୟୋଗ କରନ୍ତି ବା ବସ୍ତ୍ର ପରିଧାନ କରନ୍ତି, ତେବେ ଆପଣଙ୍କୁ ଶୁଭଫଳ ନିଶ୍ଚୟ ପ୍ରାପ୍ତି ହୋଇଥାଏ। ରାଶିର ଶୁଭ ବାର ହେଉଛି ରବିବାର, ବୁଧବାର। ରାଶିର ଶୁଭ ଦେବତା ହେଉଛନ୍ତି ଭଗବାନ ଶ୍ରୀ ଗଣେଶ। ରାଶିର ଶୁଭ ଦେବୀ ହେଉଛନ୍ତି ତ୍ରିପୁରା ସୁନ୍ଦରୀ। ବ୍ରତ ଉପବାସ ଯଦି କରୁଥାନ୍ତି, ତାହେଲେ ବୁଧବାର ଦିନ ବ୍ରତ ଉପବାସ ପାଳନ କରନ୍ତୁ। କୌଣସି ମାନସିକ ରଖି ଯଦି ଏହି ବୁଧବାର ଦିନ ବ୍ରତ ଉପବାସ ପାଳନ କରନ୍ତି, ତେବେ ଆପଣଙ୍କ ଶୁଭଫଳ ନିଶ୍ଚୟ ପ୍ରାପ୍ତି ହୋଇଥାଏ ଏବଂ ଆପଣଙ୍କର ମାନସିକ ବହୁତ ଶୀଘ୍ର ପୂରଣ ମଧ୍ୟ ହୋଇଥାଏ। ତେବେ ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି 5। ପ୍ରତ୍ୟେକ ଇଂରାଜୀ ମାସର ଶୁଭ ତାରିଖ ହେଉଛି 5 ତାରିଖ, 14 ତାରିଖ, 23 ତାରିଖ। ଏହି ତାରିଖମାନଙ୍କରେ ଯଦି କୌଣସି ଶୁଭ କାର୍ଯ୍ୟ କରିବାକୁ ଚାହୁଁଥାନ୍ତି, ତେବେ ନିଶ୍ଚୟ କରନ୍ତୁ, ଶୁଭଫଳ ନିଶ୍ଚୟ ପ୍ରାପ୍ତି କରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଏ କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ 2022 ମସିହା ଜୁନ୍ ମାସଟି କିପରି ଫଳ ପ୍ରଦାନ କରିବ। ଦେଖିବାକୁ ଗଲେ କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ 2022 ମସିହା ଜୁନ୍ ମାସଟି ମଧ୍ୟମ ଧରଣର ଫଳ ପ୍ରଦାନ କରିବ। କର୍ମସ୍ଥାନରେ କିଛି ସମସ୍ୟା ଦେଖାଦେବ, କିନ୍ତୁ ଭାଗ୍ୟର ପୂର୍ଣ୍ଣ ସହଯୋଗ ମିଳିବାରୁ ଆପଣ ବଞ୍ଚିତ ରହିବେ। ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ମାସଟି ସଂଘର୍ଷପୂର୍ଣ୍ଣ ସ୍ଥିତି ରହିବ। ଆପଣଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିବ। ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା କ୍ଷେତ୍ରରେ ଅବରୋଧର ସାମ୍ନା କରିବାକୁ ପଡ଼ିପାରେ। କ୍ୟାରିୟର ଦୃଷ୍ଟିରୁ ମାସଟି ଉତ୍ତମ ଅନୁକୂଳ ରହିବ। ଅବଶ୍ୟ ଏହି ଅବଧିରେ କିଛି ସମସ୍ୟାର ସାମ୍ନା କରିବାକୁ ଆପଣଙ୍କୁ ମଧ୍ୟ ପଡ଼ିପାରେ। କ୍ୟାରିୟର କ୍ଷେତ୍ରରେ ଭାଗ୍ୟର ଦୁର୍ବଳତା କାରଣରୁ ପୂର୍ଣ୍ଣ ହେଉଥିବା କାର୍ଯ୍ୟରେ ମଧ୍ୟ କିଛି ବାଧା ସୃଷ୍ଟି ହେବ। କିନ୍ତୁ ଚାକିରି କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କ ପାଇଁ ପଦୋନ୍ନତିର ଯୋଗ ରହିଛି। ଚାକିରି କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କୁ ଭାଗ୍ୟର ସହଯୋଗ ପ୍ରାପ୍ତି ହେବ। ଆପଣଙ୍କ ଅଧିକାରରେ ବୃଦ୍ଧି ହେବା ସହିତ ଦାୟିତ୍ୱରେ ମଧ୍ୟ ବୃଦ୍ଧି ଘଟିବ। କାର୍ଯ୍ୟସ୍ଥଳରେ ଆପଣଙ୍କ କାର୍ଯ୍ୟରେ ପ୍ରଶଂସା ମିଳିବ। ବରିଷ୍ଠ ଅଧିକାରୀଙ୍କ ସମର୍ଥନ ପ୍ରାପ୍ତି ମଧ୍ୟ ହେବ। ବ୍ୟବସାୟ କରୁଥିବା ବ୍ୟକ୍ତିଙ୍କ ପାଇଁ ମାସଟି ସାମାନ୍ୟ ରହିବ। ମାସର ପ୍ରଥମ ଅଧ୍ୟାୟରେ କିଛି ଲାଭ ପ୍ରାପ୍ତି ହେବ, କିନ୍ତୁ ମାସର ଉତ୍ତରାଧ୍ୟାୟରେ ଆପଣଙ୍କ ବାଣିଜ୍ୟ ବ୍ୟବସାୟରେ ହାନି ଘଟିବ, ଲାଭ ହେବ ନାହିଁ। ସେହିପରି ଆର୍ଥିକ ସ୍ଥିତି ଦୃଷ୍ଟିରୁ ମାସଟି ମଧ୍ୟମ ଧରଣର ରହିବ। ଆପଣଙ୍କର ଅଯଥା ଖର୍ଚ୍ଚରେ ବୃଦ୍ଧି ହେବା ସହିତ ଆପଣଙ୍କ ବ୍ୟବସାୟ କାରବାରରେ କ୍ଷତିର ଯୋଗ ଉତ୍ପନ୍ନ ହେବ। ଯେକୌଣସି କ୍ଷେତ୍ରରେ ଟଙ୍କା ଇନଭେଷ୍ଟ କରିବା କ୍ଷତିଦାୟକ ସିଦ୍ଧ ହେବ। ସେଥିପାଇଁ ଅଯଥା ଜାଗାରେ ଟଙ୍କା ଇନଭେଷ୍ଟ ଜମା ବି କରନ୍ତୁ ନାହିଁ।
ବା ଟଙ୍କା ଦେବା ନେବାରେ ବିଶେଷ ସାବଧାନ ରୁହନ୍ତୁ। କିନ୍ତୁ ଚାକିରିରେ ଥିବା ବ୍ୟକ୍ତିଙ୍କ ପାଇଁ ଆର୍ଥିକ ଲାଭ ପ୍ରାପ୍ତି ହେବ। କୌଣସି ଗୁପ୍ତ ଧନ ପ୍ରାପ୍ତି ହେବାର ସମ୍ଭାବନା ମଧ୍ୟ ରହିଛି। ମାସର ଉତ୍ତରାର୍ଦ୍ଧରେ ସ୍ଥିତିର ସୁଧାର ଆସିଯିବ ଏବଂ ବ୍ୟବସାୟରେ ବୃଦ୍ଧି ହେବା ସହିତ ସଞ୍ଚିତ ଧନରେ ମଧ୍ୟ ବୃଦ୍ଧି ଘଟିବ। ନୂଆ ବ୍ୟବସାୟର ମାର୍ଗ ପ୍ରଶସ୍ତ ହେବ, ଯାହାଫଳରେ ବିଦେଶ ଧନର ଆଗମନ ହେବାର ଦେଖାଦେଉଛି। କିନ୍ତୁ ଆୟ ଓ ବ୍ୟୟ ପ୍ରାୟ ସମାନ ରହିବ। ଯେତିକ ପରିମାଣରେ ଇନକମ୍ ହେବ, ସେହି ପରିମାଣରେ ଖର୍ଚ୍ଚ ମଧ୍ୟ ହେବ। ରାଜନୈତିକ କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କ ପାଇଁ ମାସଟି ସାମାନ୍ୟ ରହିବ। କୌଣସି ବାଦ ବିବାଦରେ ଆପଣ ଫସିଯାଇପାରନ୍ତି ଏବଂ ଚାକିରି କ୍ଷେତ୍ରରେ କୌଣସି ବିବାଦକୁ ନେଇ ବିଶୃଙ୍ଖଳା ସୃଷ୍ଟି ହୋଇପାରେ। ସେଥିପାଇଁ ଆପଣ ବିଶେଷ ସାବଧାନ ରୁହନ୍ତୁ। ସେହିପରି ପ୍ରେମ ଜୀବନ ଦୃଷ୍ଟିରୁ ମାସଟି ସାମାନ୍ୟ କଠିନ ରହିବ। ପ୍ରେମୀଙ୍କ ସହିତ କିଛି ଭୁଲ ବୁଝାମଣା ଯୋଗୁଁ ଆପଣଙ୍କର ମନ ଅସ୍ଥିର ରହିବ ତଥା କୌଣସି ବାହାର ଲୋକଙ୍କ ହସ୍ତକ୍ଷେପ ପ୍ରେମ ଜୀବନରେ ଫାଟ ସୃଷ୍ଟି କରିବ। ସେଥିପାଇଁ ବିଶେଷ ସାବଧାନ ମଧ୍ୟ ରୁହନ୍ତୁ। କିନ୍ତୁ ମାସର ଦ୍ୱିତୀୟ ଅଧ୍ୟାୟରେ ସ୍ଥିତିର ସୁଧାର ଆସିଯିବ। ପ୍ରେମୀଙ୍କ ସମ୍ବନ୍ଧିତ ସୁଖଦ ସମାଚାର ପ୍ରାପ୍ତି ହେବ। ବିବାହିତା ବ୍ୟକ୍ତିଙ୍କ ପାଇଁ ମାସଟି ସାମାନ୍ୟ ରହିବ, ଯାହାଫଳରେ ମଝିରେ ମଝିରେ କିଛି ବାଦ ବିବାଦ ଉତ୍ପନ୍ନ ହେବାର ଦେଖାଦେଉଛି ଏବଂ ଜୀବନସାଥୀଙ୍କ କିଛି ସମ୍ବନ୍ଧିତ ଆପଣ କିଛି ଖର୍ଚ୍ଚରେ ପଡ଼ିପାରନ୍ତି। ପାରିବାରିକ ଜୀବନ ମଧ୍ୟ ସାମାନ୍ୟ ସଂଘର୍ଷପୂର୍ଣ୍ଣ ରହିବ। ପାରିବାରିକ ଜୀବନରେ ଉଚ୍ଚ ନୀଚର ସ୍ଥିତି ଉତ୍ପନ୍ନ ହେବ। ପରିବାର ସଦସ୍ୟଙ୍କ ମଧ୍ୟରେ ସାମଞ୍ଜସ୍ୟର କିଛି ଅଭାବ ଦେଖିବାକୁ ମିଳିବ। ସେଥିପାଇଁ ପାରିବାରିକ ପରିବେଶର ସୁଧାର କରିବାର ପ୍ରୟାସ କରନ୍ତୁ। କିନ୍ତୁ ଭାଇ ଭଉଣୀଙ୍କ ପକ୍ଷରୁ ପୂର୍ଣ୍ଣ ସମର୍ଥନ ଓ ସହଯୋଗ ଆପଣଙ୍କୁ ପ୍ରାପ୍ତି ହେବ। ଏହି ଜୁନ୍ ମାସରେ କନ୍ୟା ରାଶିର ମହିଳାମାନେ ବିଶେଷ ସାବଧାନ ରୁହନ୍ତୁ। କୌଣସି କ୍ଷେତ୍ରରେ ଆପଣ ନିନ୍ଦିତ ହୋଇପାରନ୍ତି। ସେହିପରି ସ୍ୱାସ୍ଥ୍ୟ ଦୃଷ୍ଟିରୁ ମାସଟି ମଧ୍ୟମ ଧରଣର ରହିବ। କୌଣସି ଛୋଟ ଛୋଟ ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖା ଦେଇପାରେ। ସେଥିପାଇଁ ଆପଣ ଆପଣଙ୍କ ସ୍ୱାସ୍ଥ୍ୟ ଅବସ୍ଥାର ବିଶେଷ ଧ୍ୟାନ ରଖନ୍ତୁ। ତେବେ ଆପଣଙ୍କ ପାଇଁ ପ୍ରତିକାରକ ହେଲା, ଆପଣ ପ୍ରତ୍ୟେକ ବୁଧବାର ଦିନ ଭଗବାନ ଗଣେଶଙ୍କର ପୂଜା ଅର୍ଚ୍ଚନା କରି ଭଗବାନ ଗଣେଶଙ୍କୁ 7ଟି କିମ୍ବା 11ଟି ଦୁବ ଅର୍ପଣ କରନ୍ତୁ ଏବଂ ବୁଲା କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଦେଖିବେ, ନିଶ୍ଚିତ ଭାବରେ ଶୁଭଫଳ ନିଶ୍ଚୟ ପ୍ରାପ୍ତି କରିବେ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ। ଆଉ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଆମର ଅପଲୋଡ଼ ହେଉଥିବା ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏବଂ ଏହି ଭିଡ଼ିଓକୁ ଆପଣଙ୍କ ସାଙ୍ଗମାନଙ୍କ ସହ ବହୁତ ମାତ୍ରାରେ ସେୟାର ମଧ୍ୟ କରିଦିଅନ୍ତୁ। ତାହା ସହ କମେଣ୍ଟ ବକ୍ସରେ ଆପଣଙ୍କର ଇଷ୍ଟଦେବଙ୍କ ନାମ ନିଶ୍ଚୟ ଲେଖନ୍ତୁ। ପ୍ରଭୁଙ୍କ କୃପା ହେଲେ ଆପଣଙ୍କ ଜୀବନର ପ୍ରତ୍ୟେକଟି ଦୁଃଖ କଷ୍ଟ ନିଶ୍ଚୟ ଦୂର ହେବ ଏବଂ ଆପଣଙ୍କର ଚଲାବାଟ ନିଶ୍ଚିତ ଭାବରେ କୁସୁମିତ ହେବ। ତେବେ ଫ୍ରେଣ୍ଡସ୍, ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।